ଆଉ କେତେ ନାବାଳିକା ଦୁଷ୍କର୍ମର ଶିକାର ହେଲେ ସରକାରଙ୍କ ନିଦ ଭାଙ୍ଗିବ? ଗଣଦୁଷ୍କର୍ମର ଶିକାର ପୀଡ଼ିତା ନାବାଳିକା ଜଣେ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ କାହିଁକି ନେଲାନି? ଖୋର୍ଦ୍ଧା ବାଘମାରୀ ନାବାଳିକା ଗଣଦୁଷ୍କର୍ମ ଘଟଣାର ୬ ଦିନ ପରେ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ଚେତା ପଶିଲା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ପୀଡ଼ିତାଙ୍କୁ ସଖୀ ସେଣ୍ଟରରେ ଭେଟିଲେ। ନିଜ ଆଡୁ ମାମଲା ଦାୟର କରି ପୋଲିସକୁ ତଥ୍ୟ ମାଗିଲେ। ସାମ୍ବାଦିକ ସମ୍ମିଳନୀ କରି ପରାମର୍ଶ ଦେଲେ, ଅଚିହ୍ନା ଯୁବକଙ୍କ ସହ ସୋସିଆଲ ମିଡିଆରେ କୌଣସି ଝିଅ ସମ୍ପର୍କ ନ ରଖନ୍ତୁ। ଗତ 18 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ସୋସିଆଲ ମିଡିଆରେ ଅଭିଯୁକ୍ତ ଯୁବକଙ୍କ ସହ ପୀଡ଼ିତାଙ୍କ ସମ୍ପର୍କ ରହିଥିଲା। ଘଟଣା ଦିନ ଅଭିଯୁକ୍ତ ତାର 4 ସାଙ୍ଗକୁ ଡାକି ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୀଡ଼ିତାଙ୍କ ବୟାନ ଆଧାରରେ ପୋଲିସ 5 ଜଣଙ୍କୁ ଗିରଫ କରିଛି।
ପୀଡ଼ିତାର ବୟାନରେ ଆମରି ଥାନା ଅଧିକାରୀ 5 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି ବର୍ତ୍ତମାନ, ଏବଂ ତାଙ୍କରି ସେଇ ବୟାନ ଆଧାରରେ ହିଁ ତାଙ୍କ ଉପରେ ବର୍ତ୍ତମାନ ପ୍ରୋସିଡ଼ିଂ ଚାଲିଛି। ଆମେ ଏଥିରେ ଗୋଟେ ଜିନିଷ କହିଦେବାକୁ ଚାହୁଁଛୁ ଯେ ଅନଲାଇନ୍ ଭଳି ଯେଉଁ ଅନଲାଇନ୍ରେ ନାବାଳିକା ଗୁଡ଼ାକ ବା କିଶୋର କିଶୋରୀମାନେ ଯେଉଁଭଳି ଭାବରେ ନିଜେ ଗୋଟେ ପୀଡ଼ିତା ହେଇଯାଉଛନ୍ତି, ତା ଉପରେ ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ହାତକୁ ନେଇଛୁ।
ଗଣଦୁଷ୍କର୍ମ ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଓ ହୃଦୟ ବିଦାରକ। ସେପଟେ ଆଜି ବିଜେଡିର ଏକ ମହିଳା fact finding team Capital Hospital ଯାଇ ପୀଡ଼ିତାଙ୍କୁ ଭେଟିଛି। ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ ଅଭିଯୁକ୍ତ। ଏବେ ବି ଦେହସାରା ମାଡ଼ର ଦାଗ ଦେଖିବାକୁ ମିଳୁଛି। ବିଜେଡି ଅଭିଯୋଗ କରିଛି, ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ପୀଡ଼ିତା ଚିହ୍ନିଥିବା ନେଇ ପୋଲିସକୁ ଜଣାଇଥିଲେ। ହେଲେ ସେ ବ୍ୟକ୍ତି ଭଲ ଲୋକ କହି ପୀଡ଼ିତାଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କରିନଥିଲା। ପୋଲିସ ତଦନ୍ତ ବଦଳରେ ଅଭିଯୁକ୍ତଙ୍କୁ କିପରି ସାର୍ଟିଫିକେଟ୍ ଦେଲେ ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେପି ସରକାରରେ ମହିଳା, ଶିଶୁ, ଦଳିତ ଅସୁରକ୍ଷିତ ହୋଇପଡ଼ିଲେଣି। ପୀଡ଼ିତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକଙ୍କ ସହ ବିଜେଡି ଆଲୋଚନା କରିଛି। ସେପଟେ ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛି ଦଳ।
ସେମାନେ କ୍ଲୋରୋଫର୍ମ ଦେଇକିରି ତାକୁ ଅଚେତ କରିକିରି ତାକୁ ଧର୍ଷଣ କରାଯାଇଛି। ସେ ବହୁତ ତାକୁ ଟର୍ଚର କରାଯାଇଛି। ଏବେ ବି ସେ ଭଲ ଭାବରେ ନିଶ୍ୱାସ ବି ନେଇପାରୁନି। ସେ ପୋଲିସ ତାଙ୍କୁ ମଧ୍ୟ ଉତ୍ତର ଦେଇଛନ୍ତି, ସେ ପିଲାଟା ତ ସେଭଳିଆ ପିଲା ନୁହଁ, ସେ ତ ଭଲ ପିଲା, ତା ନାଁରେ କ'ଣ ଆସିକି ତମେ ମାନେ କମ୍ପ୍ଲେନ୍ କରୁଛ, ଏଭଳିଆ ମଧ୍ୟ ଆନ୍ସର ପାଇଛନ୍ତି।
ତା ନାଁ କହିବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଏ 18 ତାରିଖରୁ ଏ ଘଟଣା ଘଟିଲାଣି? 18 ତାରିଖରେ ଅପହରଣ କରାହେଇଥିଲା। ଆକ୍ଚୁଆଲି ଯିଏ କଲପ୍ରିଟ୍ ତାକୁ ବି ଆରେଷ୍ଟ ତାକୁ ଆରେଷ୍ଟ କରାଗଲେ ସିଏ ସମସ୍ତଙ୍କ ନାଁ କହିବ।
ସରକାର ଏଠି ମିଡ଼ିଆ ମ୍ୟାନେଜମେଣ୍ଟ କରୁଛି, ପିଆର ମ୍ୟାନେଜମେଣ୍ଟ କରୁଛି, କିନ୍ତୁ କେଉଁଭଳି ଭାବରେ ମହିଳାଙ୍କ ପ୍ରତି ଧର୍ଷଣ, ଗଣଧର୍ଷଣ ରୋକାଯାଇପାରିବ ତା ଏଥିରେ ସମ୍ଭବ ହେଇପାରୁନି ଏ ସରକାର।
ଖୋର୍ଦ୍ଧା ଜିଲ୍ଲାରେ ଫି ଦିନ ଦୁଷ୍କର୍ମ ଓ ମହିଳା ନିର୍ଯାତନା ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ଚୁଲିକୁ ଗଲାଣି। ସରକାରଙ୍କୁ ଟାର୍ଗେଟ କରି ବିଜେଡି ବିଧାୟକ ପ୍ରଦୀପ ସାହୁ ଦାବି କରିଛନ୍ତି, ଘଟଣାରେ କିଏ ପ୍ରକୃତ ଦୋଷୀ ତାକୁ ଗିରଫ କରାଯାଉ। ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଓ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକଙ୍କ ଅଭିଯୋଗ, ଖୋର୍ଦ୍ଧାରେ ପ୍ରତିଦିନ ଅପରାଧ ବଢ଼ି ଚାଲିଛି। ଖୋର୍ଦ୍ଧାରେ 2 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଜଣଙ୍କର ମୃତ୍ୟୁ ବେଳେ ଅନ୍ୟ ଜଣେ ଜୀବନ ସହ ସଂଗ୍ରାମ କରୁଛି। ବାଘମାରୀ ନାବାଳିକାର ଚିକିତ୍ସା ଖର୍ଚ୍ଚ ସରକାର ଦାୟିତ୍ୱ ନିଅନ୍ତୁ। ନାବାଳିକା କିପରି ନ୍ୟାୟ ପାଇବେ ସେ ଦିଗରେ ସରକାର କାମ କରନ୍ତୁ।
ବିଭାଗୀୟ ଅଧିକାରୀ ପୋଲିସଙ୍କ ସାଙ୍ଗରେ ଆଡିସନାଲ ଏସ୍ପି ଠାରୁ ଆରମ୍ଭ କରି ଏସ୍ଡିପିଓ, ଆଇଆଇସି ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି। ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସଜଡ଼ାଯାଉ, ନହେଲେ ବିଜୁ ଜନତା ଦଳରେ ରାଜରାସ୍ତାରେ ଆନ୍ଦୋଳନ କରିବ।
କ'ଣ ପାଇଁ ଏଇ ମ୍ୟାଟର ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି? କ'ଣ ପାଇଁ ମେଡିକାଲ ତରଫରୁ ନାବାଳିକା ଦଳିତ ଝିଅର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମେଡିକାଲ ତାର ବୁଲେଟିନ୍ ଜାରି କରିନି? କ'ଣ ପାଇଁ ଖୋର୍ଦ୍ଧା ଏସ୍ପି ଏପର୍ଯ୍ୟନ୍ତ କୌଣସି ଗୋଟିଏ ଲୋକକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହୋଇନାହାନ୍ତି?
ଏହି ସରକାରରେ ନାରୀ ନିର୍ଯାତନା ଥମୁନାହିଁ, ଏଇଭଳିଆ ଲାଗି ରହିଛି। ସରକାର ନୀରବ, କିଛି ପଦକ୍ଷେପ ନେଉନାହାନ୍ତି।
ବାରମ୍ବାର କାହିଁକି ଓଡ଼ିଶାରେ ଦଳିତ ନାବାଳିକମାନଙ୍କ ଉପରେ ଏଭଳି ପାଶବିକ ଅତ୍ୟାଚାର ହେଉଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ବୋଧହୁଏ ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲାରେ ବୋଧହୁଏ ଏଭଳି ଘଟଣା ଆମେ ଦେଖିନଥିଲୁ।
ବାଘମାରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ସ୍ଥାନୀୟ ପୋଲିସ ଅସମ୍ଭବ ନୀରବତା ଅବଲମ୍ବନ କରିବା ସମସ୍ତଙ୍କୁ ଚକିତ କରିଛି। କାହା ଚାପରେ ପୋଲିସ ବୋଲି ପ୍ରଶ୍ନ ଉଠୁଛି। ପୀଡ଼ିତାଙ୍କ ପରିବାର ଉପରେ ମଧ୍ୟ ଚାପ ପ୍ରୟୋଗ ହେଉଥିବା ଅଭିଯୋଗ ହେଉଛି। ଭୁବନେଶ୍ୱର ମାନସ, ଚିନ୍ମୟ, ପ୍ରିୟପ୍ରୀତମଙ୍କ ସହ ଖୋର୍ଦ୍ଧାରୁ ଶୁଭ୍ରାନ୍ତ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।